ଘରେ ଗତକାଲି ସର୍ଚ୍ଚ କରାଯାଇଥିଲା 7ଟା ଜାଗାରେ। 7ଟା ଜାଗାରେ କରାହେଇ ସେଠି ଯେଉଁ କାଗଜପତ୍ର ଆସିଥିଲା, ସେଥିରେ ଆମେ କାଗଜପତ୍ର ଛାନଭିନରେ ଆମେ ପାଇଲୁ ଯେ ସେ ଯେଉଁ ଗୋଟେ କାଲଭିନ୍ ଚିନ୍ ପ୍ଲେସ୍ରେ ଗୋଟେ ଘର ଫ୍ଲାଟ୍ କିଣିଛନ୍ତି। ସେପରି ସେ ପୁରୀର ଭକ୍ତ ନିବାସରେ, ଶ୍ରୀଭକ୍ତ ନିବାସରେ ସେଠି ମଧ୍ୟ ଗୋଟେ ଫ୍ଲାଟ୍ କିଣିଛନ୍ତି, ଯେଉଁଟାର ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁ କୋଟିଏରୁ ଅଧିକା ହେବ। ସେମିତି ସେ ଗ୍ରାଣ୍ଡ ଆବାସ ଯେଉଁ ଫୁଲନଖରାରେ ଅଛି, ସେଠି ମଧ୍ୟ ଗୋଟେ ଫ୍ଲାଟ୍ ବୁକିଂ କରିଛନ୍ତି, ଯାହାର ବର୍ତ୍ତମାନର ମୂଲ୍ୟ 60 ଲକ୍ଷ ହେବ। ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେମିତି 80 ଲକ୍ଷରୁ ଅଧିକା ଆମେ ପାଇଛୁ। ତାପରେ ତାଙ୍କର 3ଟା ପ୍ଲଟ୍ ଭୁବନେଶ୍ୱର ଏବଂ ଆଖପାଖ ଜାଗାରେ ବାହାରିଛି, ଯାହାର ଭ୍ୟାଲ୍ୟୁ ହେବ ବହୁତ ଅଧିକା, କିନ୍ତୁ ତାକୁ ସେ ବହୁତ କମ୍ ଦାମରେ ଦେଖେଇଛନ୍ତି ଏବଂ ସେଇଟା ଆମେ ତଦନ୍ତ ବେଳେ ସେଇଟା ଛାନଭିନ କରିବୁ, କେମିତି ଅଣ୍ଡର ଭ୍ୟାଲୁଏସନ୍ ହେଇଛି କ'ଣ। ତାପରେ ତାଙ୍କର ଗାଡ଼ି ଏବଂ ଅନ୍ୟାନ୍ୟ ଜିନିଷ ତାଙ୍କର ବାହାରିଛି। ସୁନା ତାଙ୍କର ଘରୁ 355 ଗ୍ରାମର ଆମେ ଠାବ କରିଛୁ। ଏଭଳି ଅଲଗା ଅଲଗା ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଆମେ ପାଇଛୁ, ଯେଉଁଥିପାଇଁ କି ତାଙ୍କ ନାଁରେ ମାମଲା ଆଜି ରୁଜୁ ହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
କାହା କାହାଠୁ ସବୁ ଲାଞ୍ଚ ନେଇଥିବ ବୋଲି ଜଣାପଡୁଛି?
ନାଇଁ, ସେଗୁଡ଼ା ସବୁ ଆମେ
ସାର୍, ଟୋଟାଲ ଆନୁମାନିକ
ରିମାଣ୍ଡ ଆଣିବେ ସବୁ ସେଗୁଡ଼ା ସବୁ ବେଆଇନ ପଇସା।
ସେଗୁଡ଼ା ଆମେ କହିପାରିବୁନି। ସେଟା ତଦନ୍ତ, ଆମେ ସାଙ୍ଗେ ସାଙ୍ଗେ ତ କହିପାରିବୁନି, ସେଟା ଆମେ ତଦନ୍ତ।
ସାର୍, ମୋଟ ପାଖାପାଖି କେତେ ଟଙ୍କାର ଏପର୍ଯ୍ୟନ୍ତ ଜବତ ହେଲାଣି?
ଆମେ ଜବତ ମାନେ ଆମେ 2 କୋଟିରୁ ଅଧିକା ତାଙ୍କର ସମ୍ପତ୍ତି ସବୁ ପାଇଛୁ। ତାପରେ ଆମେ ତଦନ୍ତରେ ଆଉ ଯାହା ଅଧିକା ବି ବାହାରିପାରେ, ତାଙ୍କର ଷ୍ଟେଟ୍ ବାହାରେ ବି ସମ୍ପତ୍ତି କିଛି ଥାଇପାରେ।
ସାର୍, ନୂଆ ଫ୍ଲାଟ୍ ଆଜି କିଛି
ତାଙ୍କର ସାର୍ ଆୟ କେତେ ଥିଲା?
ସେଟା ଏବେ ଏକ୍ଜାକ୍ଟଲି ଏମିତି କହିପାରିବେ।
ସାର୍, ଏବେ ଆକ୍ସନ କ'ଣ ସାର୍? ଗିରଫ କରାଗଲା?
ଆଜ୍ଞା?
ପରିବାର ଲୋକଙ୍କ ପାଖକୁ ଟ୍ରାଞ୍ଜାକ୍ସନ ହେଇଛି ପଇସା ସବୁ?
ପରିବାର ଲୋକ ନାଇଁ, ସେଗୁଡ଼ା ଏବେ କିଛି କହିପାରିବିନି ମୁଁ, କାରଣ ସେଟା ତଦନ୍ତାଧୀନ। ତଦନ୍ତରେ ଆମେ ଯାହା ପାଇବୁ, ସେଟା ଧୀରେ ଧୀରେ ଆମେ
ଆଉ କିଏ ସମ୍ପୃକ୍ତି ବାହାରୁଛି କି?
ଏବେ ଗିରଫ କରାଗଲାଣି
ଆଉ କିଏ ସମ୍ପୃକ୍ତି ଏଥିରେ ବାହାରୁଛି କି ବଡ଼ ବଡ଼ିଆ କିଛି?
ଏବେ ସେଗୁଡ଼ା କିଛି ଆମେ
ଭିଜିଲାନ୍ସ ବର୍ତ୍ତମାନ ଗିରଫ କଲେ କି ତାଙ୍କୁ?
ଗିରଫ କରି କୋର୍ଟ ଚାଲାଣ କରୁଛୁ।